Hello friend, welcome to my channel ବର୍ଷା ବନ୍ଦନା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ପୁଅ ପାଇଁ ପ୍ରକୃତରେ ତା ମା ବଡ଼ ନା ସ୍ତ୍ରୀ ବଡ଼? ବାପା ମାଆଙ୍କ ପାଇଁ ଶିକ୍ଷଣୀୟ କାହାଣୀଟିଏ। ଗୋଟେ ଗାଁରେ ମା ଆଉ ପୁଅ ସାଙ୍ଗରେ ରହୁଥାନ୍ତି। ପିଲାଟି ବେଳୁ ପୁଅର ବାପା ମରିଯାଇଥିଲେ। ମା ତାର ବହୁତ କଷ୍ଟରେ ତାକୁ ବଡ଼ କରିଛି। ଆଉ ପୁଅଟି ବି ବହୁତ ବୁଝିବାର, ସବୁ କାମରେ ମାଆକୁ ସାହାଯ୍ୟ କରେ, ମାର ସବୁ କଥାକୁ ମାନେ। ମା ପାଇଁ ପୁଅ ଆଉ ପୁଅ ପାଇଁ ମା ସବୁ କିଛି। ଏମିତି କିଛି ଦିନ ଗଲା ପରେ ମା ପୁଅକୁ କହିଲା, ପୁଅରେ, କିଛି ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଥିଲି। ତୁ ଯଦି କିଛି ଖରାପ ନ ଭାବିବୁ, ମୋ କଥାଟା ଶୁଣନ୍ତୁ, ତାହେଲେ କୁହନ୍ତି। ପୁଅ କହିଲା, କହୁନୁ, କ'ଣ କହିବୁ? ଏତେ ଭଲେଇ ହଉଛୁ କ'ଣ ଯେ? ମା କହିଲା, ତୋ ବାହାଘର କଥା କହୁଥିଲି। ତୁ ଯଦି କୁହନ୍ତୁ, ଆର ଗାଁରେ ତୋ ବାପାଙ୍କ ସାଙ୍ଗଙ୍କ ଝିଅ ସହ ତୋ ବାହାଘର କାମଟା ସାରି ଦିଅନ୍ତି। ପୁଅ କହିଲା, ତତେ ଯଦି ଭଲ ଲାଗୁଛି, ତାହେଲେ ମୁଁ କ'ଣ ପାଇଁ ଖରାପ ଭାବିବି? ତୋ ଖୁସିରେ ମୋ ଖୁସି। ତାପରେ ମା ଆର ଗାଁକୁ ଯାଇ ବାହାଘର ପାଇଁ କଥାବାର୍ତ୍ତା କରି ଆସିଲା। ଆଉ କିଛି ଦିନରେ ବାହାଘର କାମଟା ବି ସରିଗଲା। ଘରକୁ ବୋହୂ ଆସିଛି ବୋଲି ମାର ପାଦ ତଳେ ଲାଗୁନଥିଲା। ଆଉ ପୁଅ ବି ସୁନ୍ଦର ଓ ଗୁଣବତୀ ସ୍ତ୍ରୀ ପାଇ ବହୁତ ଖୁସି। କିଛି ଦିନ ପରେ ପୁଅ କହିଲା, ଲୋ ମା, ଏତେ ଦିନ ହେଲା ତୁ ଘରେ ଅଛୁ, କୁଆଡ଼େ ବି ଯାଇନୁ, କେବଳ ମୋ ପାଇଁ। ଏଥର ତୋ ବୋହୂ ତ ଆସିଗଲାଣି, ଏବେ ତୁ ଯାଇକି ତୀର୍ଥ କରି ଆସେ। ଗାଁର ବି ସବୁ ଲୋକ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଇ ବୁଲିଆ। ତାପରେ ପୁଅ କଥା ଶୁଣି ମା କହିଲା, ନାଇଁ ରେ, ତତେ ନ ଦେଖିଲେ ମୋତେ ଜମା ବି ଭଲ ଲାଗେ ନା। ସେଥିପାଇଁ ମୁଁ କେବେ ବି ତତେ ଛାଡ଼ିକି ଯାଇନି କି ମୁଁ ଯିବିନି। ପୁଅ କହିଲା, ଏ କ'ଣ ଯେ, ତୁ ତ ମୋ ପାଇଁ ଏତେ କଲୁ, ଏବେ ମୋତେ ତୋ ପାଇଁ କିଛି କରିବାକୁ ଦେ। ଆଉ ଏମିତି ବି ଗାଁ ଲୋକ ବି ଯାଉଛନ୍ତି, କିଛି ଦିନର କଥା, ଯା ବୁଲିଆ। ମନ ନଥିଲେ ବି ପୁଅର କଥାରେ ମା ରାଜି ହୋଇ ମୁଣ୍ଡ ହଲେଇଲା। ପରଦିନ ମା ପାଇଁ ଖାଇବା ପ୍ରସ୍ତୁତ କରି ପୁଅ ବୋହୂ ଦୁହେଁ ମାଆକୁ ତୀର୍ଥ ପାଇଁ ପଠେଇଦେଲେ। ଏବେ ମା ଠାରୁ ପ୍ରଥମ ଥର ପାଇଁ ଅଲଗା ହେବାରୁ ତା ମନ ଜମା ବି ଭଲ ଲାଗୁନଥିଲା। ସେ ପୁରା ଚୁପଚାପ ଥାଏ। ତା ସ୍ତ୍ରୀ ତାକୁ ବହୁତ ବୁଝାସୁଝା କଲା ପରେ ଯାଇକି ସେ ଟିକେ ମାନିଲା। ମାସ ପରେ ମା ଘରକୁ ଫେରିଲା। ପୁଅ ଆଉ ବୋହୂ ବହୁତ ଖୁସି ହେଲେ, ମାଆକୁ ଆଦରି ନେଲେ। ମା ବି ଏତେ ଦିନ ପରେ ପୁଅ ବୋହୂଙ୍କୁ ଦେଖି ବହୁତ ଖୁସିରେ ତାଙ୍କୁ କୋଳେଇ ନେଲା। ହେଲେ ତା ମନରେ ଗୋଟେ ଆଶଙ୍କା ଥିଲା। ଗାଁର ଜଣେ ବୁଢ଼ୀ ଲୋକ ମାର କାନ ଭରି ଦେଇଥିଲା, ଆଲୋ, ଆଜିକାଲିକା ବୋହୂଙ୍କୁ ବିଶ୍ୱାସ ନାହିଁ। ତୁ ଇଆଡ଼େ ତୀର୍ଥ ବୁଲୁଛୁ, ସେପଟେ ତୋ ପୁଅକୁ ବୋହୂ ହାତ କରି ନେଇଥିବ। ଆଉ ଗଲାବେଳକୁ ଦେଖିବୁ ତୋ ପୁଅ ଗୋଟା ପଣେ ତୋ ବୋହୂର ହୋଇସାରିଥିବ। ଆଉ କିଛି ଦିନ ପରେ ତୋତେ ସେମାନେ ଘରୁ ତଡ଼ିଦେବେ। ତୁ ଗୋଟେ କାମ କର, ବୋହୂକୁ ଆୟତରେ ରଖ। ଯଦି ତୁ ଜାଣିବାକୁ ଚାହୁଁଛୁ ତୋ ପୁଅ ତୋର ନା ତୋ ବୋହୂର, ତାହେଲେ ତୁ ତାକୁ ସିଧା ଯାଇ ପଚାର ଯେ ଆମେ ତିନି ଜଣ ଡଙ୍ଗାରେ ଯାଉଛେ, ଭୁଲରେ ତୋ ସ୍ତ୍ରୀ ଆଉ ମୁଁ ପାଣିରେ ପଡ଼ିଗଲୁ, ତୁ ପ୍ରଥମେ କାହାକୁ ବଞ୍ଚେଇବୁ? ମା ସିନା ଉପରକୁ ଠିକ୍ ଠାକ୍ ଥାଏ, ହେଲେ ସେ ବୁଢ଼ୀର କଥାଟା ତା ମନରେ ସବୁବେଳେ ଚାଲିଥାଏ। ହେଲେ ସେ ଏତେ ବଡ଼ କଥାଟା ତା ପୁଅକୁ ପଚାରିବ ବୋଲି ଭାବୁଥାଏ। ସେଥିପାଇଁ ସେ ପିଲାମାନଙ୍କ ସହିତ ଠିକ୍ ସେ କଥା ବି ହେଉନଥାଏ। ଏସବୁ ଦେଖି ଦିନେ ପୁଅ ମାଆକୁ ପଚାରିଲା, ମା, ତୋର କ'ଣ ହେଇଛି କି? କିଏ କ'ଣ କହିଛନ୍ତି? ଏମିତି ଚୁପଚାପ କ'ଣ ପାଇଁ ରହୁଛୁ? ତୋ ବୋହୂ କହୁଥିଲା ତୁ ଭଲସେ ଖିଆପିଆ କରୁନୁ କି ତାହା ସହ ଠିକରେ କଥାବାର୍ତ୍ତା କରୁନୁ। ମା କହିଲା, କିଛି ନାହିଁ ରେ ବାପା, ଏମିତି ଗୋଟେ କଥା ମନରେ ଗୋଳେଇ ଘାଣ୍ଟି ହଉଛି। ତୁ ଯା, କିଛି ଦିନ ଗଲେ ସେ ଠିକ୍ ହୋଇଯିବ। ପୁଅ କହିଲା କି କି କଥା କହୁନୁ, ମୁଁ ଯଦି କିଛି ବାଟ କହିଦିଏ? ମା କହିଲା, ନା, ତୁ ଯା, କିଛି ନାହିଁ। ପୁଅ ଅତି ବାଧ୍ୟ କରିବାରୁ ମା କହିଲା, ମୋତେ ଡଙ୍ଗାରେ ବସିବାକୁ ଇଚ୍ଛା ହେଉଛି, ଏକଥା ଶୁଣି ପୁଅ ଜୋର ସେ ହସିକି କହିଲା, ଇଲୋ, ଏଇ କଥା ପାଇଁ ତୁ ଏତେ ଦିନ ହେଲା ମୁହଁ ଶୁଖେଇଛୁ? ମୋତେ କହିଥିଲେ ତତେ ମୁଁ ନିଜେ ନେଇକି ଡଙ୍ଗାରେ ବସେଇ ବୁଲେଇ ଆଣିଥାନ୍ତି। ହଉ, କାଲି ଯାଇକି ବୁଲି ଆସିବା। ମା କହିଲା, ହଁ ଯେ, ବୋହୂ ବି ଆମ ସାଙ୍ଗରେ ଯିବ। ପରଦିନ ମା, ପୁଅ, ବୋହୂ ତିନି ଜଣ ଡଙ୍ଗାରେ ନଈ ପାରି ହେଉଥିଲେ। ହଠାତ୍ ବୋହୂ ଭୁଲରେ ପାଣିରେ ପଡ଼ିଗଲା। ପୁଅ କିଛି କହିବା ଆଗରୁ ମା ହଁ ହଁ କହି ଆରପଟକୁ ପଡ଼ିଗଲା। ପୁଅ ସାଙ୍ଗେ ସାଙ୍ଗେ ମା ଆଡ଼କୁ ଡେଇଁ ପଡ଼ିଲା ଆଉ ମାକୁ ଟାଣି ଟାଣି ନେଇ କୂଳରେ ବସେଇ ଦେଇ ପୁଣି ଥରେ ତା ସ୍ତ୍ରୀକୁ ଆଣିବା ପାଇଁ ନଈ ଭିତରକୁ ଗଲା। ଏତେବେଳକୁ ସବୁ ଗାଁ ଲୋକ ନଈ ତୁଠରେ ଜମା ହୋଇଯାଇଥିଲେ। ମା ବି ଛଳ ଛଳ ଆଖିରେ ପୁଅ ବୋହୂଙ୍କ ଫେରିବା ବାଟକୁ ଚାହିଁ ରହିଥାଏ ଆଉ ଭଗବାନଙ୍କୁ ତାଙ୍କର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଥାଏ। କିଛି ସମୟ ପରେ ବୋହୂକୁ ନେଇ ପୁଅ ଫେରିଲା। ବୋହୂ ବେହୋସ ହୋଇଯାଇଥିଲା। କିଛି ପ୍ରାଥମିକ ଚିକିତ୍ସା ପରେ ଠିକ୍ ହୋଇଗଲା। ଉଠି ପଡ଼ି ତା ଶାଶୁଙ୍କୁ ଖୋଜିଲା ପରେ ମା ଯାଇକି ତା ବୋହୂକୁ କୋଳେଇ ନେଲା। ତାପରେ ଗାଁ ମୁଖିଆ ପୁଅର ସାହସ ପାଇଁ ତାକୁ ପ୍ରଶଂସା କଲେ ଆଉ ପଚାରିଲେ, ଆରେ ବାପା, ଏମିତି କ'ଣ ପାଇଁ କଲୁ? ସ୍ତ୍ରୀ ତ ତୋ ପାଖରେ ଥିଲା, ତାକୁ ତ ଆଗେ ବଞ୍ଚେଇ ପାରିଥାନ୍ତୁ, ହେଲେ ମାକୁ ପ୍ରଥମେ କ'ଣ ପାଇଁ? ତୋ ପାଇଁ କ'ଣ ତୋ ସ୍ତ୍ରୀଠୁ ବି ଅଧିକ ମହତ୍ତ୍ୱପୂର୍ଣ୍ଣ? ସେ କହିଲା, ନା ନା କାକା, ସେଇଟା ମା ଦେଇଥିବା ସଂସ୍କାର। ମୋତେ ଦୁଇ ଜଣ ଦରକାର। ମୋ ମା ମୋ ପାଇଁ ବହୁତ କିଛି ତ୍ୟାଗ କରିଛି, ସେଥିପାଇଁ ତାକୁ ଆଗ ବଞ୍ଚେଇବାକୁ ପଡ଼ିଲା ଆଉ ପରେ ସ୍ତ୍ରୀ ପାଇଁ ଗଲି। କାରଣ ସମସ୍ତ ପରିସ୍ଥିତିରେ ମୁଁ ତା ସାଙ୍ଗେ ରହିବି ଆଉ ତାର ସୁରକ୍ଷା କରିବି ବୋଲି ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲି। ଗୋଟେ ପଟେ କର୍ତ୍ତବ୍ୟ ଆଉ ଗୋଟେ ପଟେ ପ୍ରତିଜ୍ଞା ଥିଲା। ଆଉ ବିଧି ଅନୁସାରେ ପ୍ରଥମେ ମୋତେ କର୍ତ୍ତବ୍ୟ କରିବାକୁ ପଡ଼ିଲା। ସମସ୍ତେ ପୁଅର କଥା ଶୁଣି ବହୁତ ପ୍ରଶଂସା କଲେ। ଆଉ ସେହିଠାରେ ଥିବା ସେ ବୁଢ଼ୀ ମାଆକୁ କହିଲା, ଦେଖିଲୁ ତ ମୋ ପୁଅ ଆଉ ବୋହୂ କେମିତି? ତୋ ପୁଅ ବୋହୂଙ୍କ ଭଳିଆ ମୋ ପୁଅ ବୋହୂଙ୍କୁ ଭାବିଲୁ ନା କ'ଣ? ଆଉ ସେମିତି ବି ଯେ ଯେମିତି ସଂସ୍କାରରେ ପିଲାଙ୍କୁ ବଢ଼ାଇଥାଏ, ପିଲାମାନେ ସେମିତିକା ତାର ଚର୍ଚ୍ଚା କରିଥାନ୍ତି ବୃଦ୍ଧ ଅବସ୍ଥାରେ। ପିଲାମାନଙ୍କୁ ଭଲ ଶିକ୍ଷା ସଙ୍ଗେ ସଙ୍ଗେ ଭଲ ସଂସ୍କାର ଦେବା ଆବଶ୍ୟକ। କାରଣ ଜୀବନରେ ତୁମେ ପିଲାମାନଙ୍କୁ ଦେଇଥିବା ଜ୍ଞାନ, ଧନ ସବୁ ପିଲାଙ୍କୁ ବହୁତ ଉନ୍ନତି ଦିଏ। କିନ୍ତୁ ଦେଇଥିବା ସଂସ୍କାର ଆପଣଙ୍କୁ ଜୀବନର ଶେଷ ସମୟରେ ସମ୍ମାନ, ଶ୍ରଦ୍ଧା, ସେବା ଆଉ ଦୁଇ ଗୁଣ୍ଡା ଶାନ୍ତିରେ ଖାଇବାକୁ ଦେଇଥାଏ। ତେଣୁ ଗୋଟେ ପୁଅ ପାଇଁ ତାର ମା ଆଉ ସ୍ତ୍ରୀ ଦୁଇ ଜଣ ମହତ୍ତ୍ୱପୂର୍ଣ୍ଣ। ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ଛାଡ଼ି ରହିପାରିବ ନାହିଁ। ତେଣୁ ମୋର ସମସ୍ତଙ୍କ ପାଖରେ ଗୋଟେ ଅନୁରୋଧ, ମା ଆଉ ସ୍ତ୍ରୀ ମଧ୍ୟରେ ଆଉ ପାର୍ଥକ୍ୟ କରନ୍ତୁ ନାହିଁ କି ଆପଣଙ୍କ ପାଇଁ କିଏ ଜରୁରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କର ବହୁମୂଲ୍ୟ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ଆଜି ପୁଅ ତା ମା ଆଉ ସ୍ତ୍ରୀ ପାଇଁ କିଛି ଆପଣମାନଙ୍କୁ ନୀତି ଶିକ୍ଷା ଦେଇଛି। ତ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଶୁଣନ୍ତୁ ସାଙ୍ଗମାନେ, ମା ଜନ୍ମଦାତା ହେଇଥାଏ ଆଉ ସ୍ତ୍ରୀ ସବୁ ପରିସ୍ଥିତିରେ ତା ସ୍ୱାମୀର ବାମାଙ୍ଗୀ ହେଇକି ତା ସହିତ ଦୁଃଖ ସୁଖରେ ସାଥୀ ଦେଇଥାଏ। ସେଇଥିପାଇଁ ଦୁଇ ଜଣ ଦୁଇ ଦିଙ୍କର ପରିପୂରକ।